ଅଡୁଆ କଥା କହନା।
ଅଡୁଆ କଣ?
ହେଲେ ମୁଁ ତୋତେ ତ ବାହା ହେଇନି।
କଣ?
ତୁ ମୋ ସ୍ତ୍ରୀ ନୁହଁ, ମୁଁ ତୋ ସ୍ୱାମୀ ନୁହଁ, ମୁଁ ତୋ ପିଲାର ବାପା ହେଲି କେମିତି?
ତିନି ଥର କେ ଇମା, ମୋ ଦିହ ତ ତିନି ଥର କେରେ କେରା ରେପ୍ କରିଥିଲ ଯେମିତି। ଏଇଠି ଯୋଉ ତିନି ଥର କେରେ କେରା ରେପ୍ କରିଦେଇଥିଲ, ତା ଭିତରେ ବା ପିଲା ରହିଯାଇଥିଲା। ଡାକ୍ତର, ମୋ ଦିହ ତ କଣ ହେଇଯାଉଛି। ଡାକ୍ତର ଅଲ୍ଟ୍ରାସାଉଣ୍ଡ କରିକି ଦେଖିଲେ, କଣ କହିଲେ ଜାଣିଛ? ଶୁଣିଲେ ତମେ ଖୁସିରେ ନାଚି ପକେଇବ। ଡାକ୍ତର କହୁଛନ୍ତି ମୋ ପେଟରେ କୁଆଡେ ଛଅଟା ଛୁଆ।
ଛଅଟା ଛୁଆ?
ହଁ।
ତୁ ମଣିଷ ନା ମାଇ କୁତି?
ମାନେ ଡାକ୍ତର ପରା କହିଲେ, ଯୋଉ ଥରେ ରେପ୍ କରିଥିଲେ ଦିଟା ଛୁଆ, ତିନି ଥର କେ ତିନି ଦୁଗୁଣେ ଛଅଟା ଛୁଆ। ଏଇଠି ଦି ଥର ଫଲ୍ସ ପେନ୍ ହେଇଗଲାଣି, ଶୀଘ୍ର ଟଙ୍କା ଦିଅ, ନହେଲେ ତମରି ଘରେ ସବୁ ଯାକ ଛୁଆ ଗଳେଇ ଦେବି ଲୋ।
ଏମିତି ରଙ୍ଗ ଦେଖା।
ରଙ୍ଗ ଦେଖା।
ମୁଁ ତୋତେ ଟଙ୍କା ଦେବି, ଦେବିନି?
ଯଦି ତ ମୋ ଦିଅ, ଯଦି ଟଙ୍କା ନ ଦେଇପାରିବ, ନହେଲେ ଗୋଟେ ମୋଟା ଶାବଳ ଆଣିକି ପୁତେଇ ଦିଅ, ତାକୁ କୁନ୍ଥେଇକି ନହେଲେ ହୁଙ୍କା ମାରିକି ଛୁଆ ଗଳେଇ ଦେବି। ବୋଉଲୋ, ମୋ ଦିହ କଣ ହେଇଯାଉଛି।
କହିଲା, ବୋଉଲୋ, ମୋ ଦିହ କଣ ହେଇଯାଉଛି। କେତେ ରଙ୍ଗ ଦେଖଉଛୁ ତୁ ଆ?
ଏଇ, ମୋ ପାଖକୁ ଟିକେ ଆସ, ମୋ ଦିହ କଣ ହେଇଯାଉଛି, ପିଠି ଟିକେ ଆଉଁସି ଦିଅ। ଏ ମା ମାନେ କିଏ କୋଉଠି ଅଛ ଲୋ? ମା ମାଉସୀ ଆସୁନା ଲୋ, ଗରମ ପାଣି ଟିକେ ଶୁଣ୍ଠି ପକେଇକିରି ଆଣ। ଦାନ୍ତ କଣ ତେଲଉଛୁ କିଲୋ ବସିକିରି? ଆସୁନା, ମୋ ଦିହ କଣ ହେଇଯାଉଛି, ଦାନ୍ତ ତେଲଉଛୁ।
ଏ, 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 ସମ୍ଭାଳେ, ଏ, ସମ୍ଭାଳେ। ଏ ମଣିଷ ବଡ ହରଡ଼ ଗଳାରେ ପଡ଼ିଲା ରେ। ଏ ଷଣ୍ଢକୁ ମାଇଲେ ମଲି, ଷଣ୍ଢ ମାଇଲେ ମଲି। ନା, ମୁଁ ଆକୁ ମୋ ଗାଈ ଗୁହାଳକୁ ନେଇଯିବି, ସେଇଠି ବାନ୍ଧିଦେବି, ସେଇଠି ଯେତେ ଛୁଆ ଜନ୍ମ କରିବା କଥା କରୁ।
ମୁଁ କଣ ମଇଁଷି? ହେଇ, ମୋ ଆଗରେ ଟିକେ ଛିଡା ହଉ।
ପାଣ୍ଡିଆନ, ତୁ କଣ ନାରୀ ଉପରକୁ ହାତ ଉଠଉଛୁ? ନାରୀ ହଉଛି ଦେଶର ପ୍ରଗତି, ତୁ ମୋ ସାମ୍ନାରେ ନାରୀ ଉପରକୁ ହାତ ଉଠଉଛୁ?
ମ୍ୟାଡାମ।
ଦେଖୁଛୁ ର।
ମ୍ୟାଡାମ, ନାରୀ ଉପରକୁ ହାତ ଉଠେଇବିନି ଆଉ କଣ ତାକୁ ପୂଜା କରିବି?
କାଇଁ?
ଏ ହରରଙ୍ଗୀ ଚଉପାଣି ଚତୁରୀ କହୁଛି ମୋ ଘରେ ଛୁଆ ଜନ୍ମ କରିବ।
କହିଲା, ତମ ଘରେ ଛୁଆ କରିବି ନା କଣ ମାଲୁଦ ଅରୁଣ ଭାଇଙ୍କ ଘରେ ଛୁଆ କରିବି?
ଆରେ ତମେ କଣ ଏଠି ତମର ପୁରା ଆଗ ଫୁଲିଛି, ପୁରା ଗଣେଶ ମାର୍କା।
ଗଲା ତମେ ମୋ ଦିହ ତ କଣ ହେଇଯାଉଛି। ଆଉଁସି ଦବ। ସେଦିନ ଯୋଉ ତିନି ଥର କେରେ କେରା ରେପ୍ କରିଦେଇଥିଲେ, ଇଏ ପାତା ପାଚିଲା ଫଳ।
ଏଡ଼େ ବଡ଼ ପେଟ କଣ ବା?
ତମେ ତ ମୂଳରୁ ଆଜି ଯାଏଁ ପେଟେଇଲନି, ପେଟ କଥା କୁଆଡେ ଜାଣିବ? ଆ ଭିତରେ ଛଅଟା ଛୁଆ।
ଛଅଟା ଛୁଆ? ତୋ ଗୋଷ୍ଠୀ ନଉ।
ଡାକ୍ତର କହିଲେ ପା, ଯୋଉ ଥରେ ରେପ୍ କରିଥିଲେ ଦିଟା ଛୁଆ, ତିନି ଥର କେ ତିନି, ମୋ ଦିହ ତ କଣ ହେଇଯାଉଛି।
ଡାକ୍ତର କଣ ମିଛ କଥା କହିଛି? ହେଲେ ଶଳା ପାଣ୍ଡିଆନ, ଓଡ଼ିଶାକୁ ତ ଖାଇଲୁ ଖାଇଲୁ, ଶେଷରେ ଘରେ ଘରେ ବୁଲି ମହିଳାଙ୍କୁ ମାଇଲୁ।
କଣ?
ତୋ ଗୋଷ୍ଠୀ ନେଇ ତୋ କଥା ପଛରେ ବୁଝା ହବ। ତମେ କହିଲେ ଶଳା ମାରୁଥିଲା କାହିଁକି?
ତାଙ୍କୁ ଶଳା ଫଳା କୁହନି, ମତେ ବାଧୁଛି ବା।
କାହିଁକି ବାଧୁଛି?
ମୁଁ ଯାହା ଗାଳି ଦେଲେ ଚଳିବ, ତମେ କହିଲେ ମୋ ଦିହରେ ନିଆଁ ଲାଗିଯାଉଛି।
ଆଁ?
ସତ କହିବି ମ୍ୟାଡ଼ାମ, ମୁଁ ସତ କହୁଛି। କଣ କଣ କରିଛନ୍ତି ମୁଁ କହୁଛି। ମୁଁ 102 ଆମ୍ବୁଲାନ୍ସ ମେଡିକାଲ ଯାଇଥିଲି। ଡାକ୍ତର କହିଲେ ସ୍ୱାମୀଙ୍କ ଆଧାର କାର୍ଡ ଆଉ ଟଙ୍କା 2 ଲକ୍ଷ ହେଲେ ଯାଇ ଡେଲିଭରି କାମ ହବ। ଆଧାର କାର୍ଡ ଥାଉ ପଛେ ଟଙ୍କା 2 ଲକ୍ଷ ନିହାତି ଦରକାର। ମୁଁ ଆସିକି ଯୋଗ ଲେଖିବାକୁ ମାଗିବାରୁ ମତେ ଗୁରେଇ ତୁରେଇକି ମାରୁଛି ଲୋ। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ଛାତି ଫାଟିକି 24 ଫାଳ ହେଇଯିବ। ମତେ ନେଉଛି ଗୋରୁ ଗୁହାଳେ ବାନ୍ଧିଦବ, କହୁଛି ସେଇଠି ଛୁଆ କରିବି। ମୁଁ କଣ ମୋ ଦିହ ତ କଣ ହେଇଗଲା। ଆଉ ଗୋଟେ କଥା ଶୁଣିଲେ ଆପଣଙ୍କ ଧୈର୍ଯ୍ୟ ରହିବନି।
ସବୁ ଗାଳି ପକାଅ ଯା।
ମୋର କି ଅବସ୍ଥା ଆପଣ ଦେଖୁଛନ୍ତି, ଦିଥର ଫଲ୍ସ ପେନ୍ ହେଇଗଲାଣି, ମୁଁ ଆଉ ଚାଲି ପାରୁନି। ହେ ଅବସ୍ଥାରେ ହେ ଯୋଗନିଖିଆ ଘଡ଼ିଆଳ କୁମ୍ଭୀର ପୁଣି।
ମିଛ, ମିଛ। ଏ ହରରଙ୍ଗୀ ଚତୁରୀ ଚୌପାଣି ଯାହା କହୁଛି ସୁତୁ ମିଛ କହୁଛି।
ସିଏ ମିଛ କହୁଛି। ତୁ ଶୀଘ୍ର 2 ଲକ୍ଷ ଟଙ୍କା ଦେ, ସେ ମେଡିକାଲ ଯାଇ ଛୁଆ ଜନ୍ମ କରିବ।
କାହିଁକି?
ନହେଲେ ତୋରି ଘରେ ଛୁଆ ଜନ୍ମ କରିବ।
ମୁଁ ତାକୁ 2 ଲକ୍ଷ କାହିଁକି ଦେବି?
କାହିଁ ଦବୁନି କହୁନୁ?
କାହିଁକି ଦେବି କହୁନ? ପ୍ରାଇଭେଟ ମେଡିକାଲରେ ଗୋଟେ ଛୁଆକୁ 30,000, ମୁଁ ଆକୁ କାହିଁ 2 ଲକ୍ଷ ଦେବି?
ଆରେ ଗୋଟାଏ ଛୁଆକୁ 30, ଛଅଟା ଛୁଆକୁ 30 ଗୁଣ।
ଲକ୍ଷ 80। ଲକ୍ଷେ 80।
ହଁ।
ହଁ, ଆଉ 20,000 କାହିଁକି ଦେବି?
ହଁ, ସେ କଣ ପବନ ଖାଇବ? ବଜାରରେ ଯୋଉ ନାଲି ଆପେଲ ମିଳୁଛି, ଡେଲି କେଜି ଲେଖାଏ।
ନା ନା, ଆପେଲ ଖାଇବି ମୁଁ, କେଶର ଖାଇଦେବି, ସବୁ ଛୁଆ ଗୋରା ଚକଚକ।
ମୁଁ ତୋତେ ଗାଜର ଦେବି।
ଯୋଗନିଖା, ଗାଜର ଖାଇଲେ ଛୁଆଙ୍କ ଝାଡା କାଠୁଆ ହବ, ତୁ ଆଉ ଛୁଆ କରିଦେ।
ଏଇ ଶଳା, ପଛରେ ଯା ଗାଜର ଦବୁ, ଶୀଘ୍ର ପଇସା ଆଣେ।
ନେଇକି ଆସିବି?
ହଁ।
ହଁ, ହଉ ଆଉ।
ଯା।
ନେଇକି ଆସୁଛି।
ଯା।
ଯୋଗନିଖା, ମଦ ନିଶାରେ କି କେରକେରା ରେପ୍, ମତେ କି ବାଡ଼ିପଡ଼ା ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲା। ବୋଲ, ମୋ ଦିହ କଳେ ଫେ ଶେଉଳ। ଭଲା ଭଲ କିଳା ନେଲା। କେତେ କଷ୍ଟରେ ମେଡିକାଲରେ ଚାକିରିଟା କରିଥିଲା ମୁଁ। କୋଉ କାଇଦାରେ ଶଳା ସାରଙ୍କୁ ଚୁଗୁଲି କରିକି ଆମକୁ ଚାକିରି ବାହାରିଥିଲା। ଭଲ କିଳା ନେଲା। ରେପ୍ କେସରେ ଫସେଇଲି 5 ଲକ୍ଷ, ଡେଲିଭରି କେସ୍ 2 ଲକ୍ଷ। ଏଇ ଯୋଉ 2 ଲକ୍ଷ ଟଙ୍କା ଦବନି, ଏଠି ରହିବାନି, ଗାଁକୁ ପଳେଇବା, ଧରା ପଡ଼ିଯିବା। ତୋ ଗୋଟେ ବିୟୁଟି ପାର୍ଲର ଖୋଲିବି, ତୋ ଟୋକାରେ ଆମର ଗଞ୍ଜା କଟ କାଟିବ। ବୋଉଲ, ମୋ ଝିଅ କଳେ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ନିଅନ୍ତୁ, ଏଇ ନିଅନ୍ତୁ ଲକ୍ଷେ 80।
ହେଇ ମାଇକିନା, ଟଙ୍କା ଦିଅ।
ମତେ ମାଇକିନା କହୁଛୁ? ମ୍ୟାଡ଼ାମ, ଆପଣ ଟିକେ ମୋ ସାଙ୍ଗରେ ଆସୁନା।
ଆଉ ଆସିବନି ମୋ।
ତମର ପୁରୁଣା ଲୁଗା ଥବ ଯୋଉଟା ଆଣିବ। ଯାଉଛି, ମେଡିକାଲରେ ଆସିବ, ଗୋଟେ ମଶାରୀ ଆଣିବ, ଭାରି ମଶା ଗଭର୍ଣ୍ଣମେଣ୍ଟ ମେଡିକାଲ। ଫ୍ୟାନ ହଁ ଆଣିବ, ଗରମ ହେଲାଣି। ଯାଉଛି। ତୁ ଯୋଗନିଖିଆ କି କେରକେରା ରେ ମତେ କଲୁ ରେ, ତୁ ବାଡି ପଡା କି ୱେଷ୍ଟଇଣ୍ଡିଜ କାଇଦା ଜାଣିଥିଲୁ ରେ। ଆଜିକାଲିକା ମାଇକିନା ମାନେ ଯୋଉ ଇନଷ୍ଟା ରିଲ୍ସ କରିକି ନିଜ ହଇତା ମାନଙ୍କୁ ଛାଡ଼ିକି ପର ହଇତା ମାନଙ୍କ ସାଙ୍ଗରେ ବାଇପାସ ପ୍ରେମ କରିକି ଖସିକି ପଳଉଛନ୍ତି, ତୋରି ଭଳିଆ କାଢୁଆ ଅଣ୍ଡିରା ବାବୁଟେ ପଡ଼ିଲେ ତୁ ଜଗନିଖିଆ ହମ୍ସ କରେଇ ଦବୁ ରେ। ବୋଉଲ, ମୋ ଦିହ କଣ ହେଇଯାଉଛି।
ବୋଉଲ, ମୋ ଦେହ କଣ ହେଇଯାଉଛି। ତୋ ଉପରେ ଆନ୍ଧ୍ରା ଟ୍ରକ ଚଢିଥିଲା।